ସାରା ଓଡ଼ିଶାରେ ବିଶ୍ୱ ହକି କପ୍କୁ ନେଇ ଜନସାଧାରଣମାନେ ଉତ୍ସାହିତ ଥିବାବେଳେ କଟକ ବାରବାଟୀ ଷ୍ଟାଡିୟମରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଖେଳକୁ ଉଦ୍ଘାଟନ କରିଥିଲେ। ଏନେଇ ମଧୁପୁର ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର କୁମାର ବାଗଙ୍କ ନେତୃତ୍ୱରେ କଟକ ଜିଲ୍ଲା ବିଜେଡି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋଦା, ଯୁବ ନେତା କୈଳାସ ରାଉତ, ସୁଭାଷ ବାଗ, ମିହିର ପାତ୍ର, ମନୋରଞ୍ଜନ ନାୟକ, ବିଷ୍ଣୁ ପରିଡ଼ା, ଜିତେନ୍ଦ୍ର ନାୟକ, ଦୀନବନ୍ଧୁ ସାହୁ, ଜଗବନ୍ଧୁ ଦାସ, କେଶବ ମହାନ୍ତି, ଗିରୀଶ ଦାସ, ଅସ୍ଫାକ ଅଲି, ପପୁ ପଟ୍ଟନାୟକ, ଲକ୍ଷ୍ମୀପ୍ରିୟା ଜେନା, ବନିତା ଦଳାଇ, ମଧୁଛନ୍ଦା ପାତ୍ର, ବାସନ୍ତୀ ଜେନା, କବିତା ମହାନ୍ତି, କୌଶଲ୍ୟା ସ୍ୱାଇଁ, ଗୀତାଞ୍ଜଳି ବେହେରା, ସୁଜାତା ସ୍ୱାଇଁ, ମୋନାଲିସା ବାରିକଙ୍କ ସମେତ ପଞ୍ଚାୟତର ବହୁ ଜନସାଧାରଣମାନେ ଯୋଗଦେଇ ହକି ଉଦ୍ଘାଟନୀ ମହୋତ୍ସବର ସିଧା ପ୍ରସାରଣ ଏଲ୍ସିଡି ମାଧ୍ୟମରେ ଉପଭୋଗ କରିଥିଲେ। ଏନେଇ ଆଜି ସାରା ଓଡ଼ିଶାର ସ୍କୁଲ, କଲେଜ ଓ ପଞ୍ଚାୟତ ମାଧ୍ୟମରେ ଏ ଖେଳକୁ ପ୍ରଦର୍ଶିତ କରାଯାଇଛି। ଏନେଇ ଆମ ପ୍ରତିନିଧି ସେମାନଙ୍କୁ ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ମିହିର କୁମାର ପାତ୍ର। ମୁଁ ମଧୁପୁର ପଞ୍ଚାୟତର ଅଧିବାସୀ ଅଟେ।
କ'ଣ କହିବେ ଯେ ଆପଣଙ୍କ ପଞ୍ଚାୟତରେ ଆଜି ବିଶ୍ୱକପ୍ ପ୍ରଦର୍ଶିତ ହେଉଛି, ନେଇ କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ପ୍ରଥମେ ଆମ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ କି ଯେଉଁ ସରକାର ଆଜି ପୁରୁଷ ହକି ବିଶ୍ୱକପ୍ ଦ୍ୱିତୀୟ ଥର ଲାଗି ଆମ ଓଡ଼ିଶାରେ ଆୟୋଜନ କରିବାକୁ ଯାଉଛନ୍ତି। ଏହି ଉପଲକ୍ଷେ ଓଡ଼ିଶା ସରକାରଙ୍କର ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ତରଫରୁ ନିର୍ଦ୍ଦେଶନାମା ବି ରହିଛି, ପ୍ରତି ପଞ୍ଚାୟତ ଲେବୁଲରେ, ସ୍କୁଲ, କଲେଜ, ପ୍ରାୟ ସବୁ ଇଏ ଲେବୁଲରେ ଏ ଖେଳର କେମିତି ପ୍ରଚାର ପ୍ରସାର କରାଯାଇପାରିବ ଏବଂ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଓଡ଼ିଶାକୁ ବିଶ୍ୱ ଲେବୁଲରେ, ବିଶ୍ୱରେ କେମିତି ଆମର ପରିଚୟ ସୃଷ୍ଟି କରାଯାଇପାରିବ। ଦିନ ଥିଲା, ଆମେ ଯେତେବେଳେ ଓଡ଼ିଶା ବାହାରକୁ ଯାଉଥିଲୁ, ଓଡ଼ିଶା କହିଲେ ଲୋକ ବୁଝିପାରୁନଥିଲେ। ତାପରେ ଆମେ କହିବାକୁ ପଡୁଥିଲା ଯେ ଆମେ ହେଉଛୁ ଜଗନ୍ନାଥଙ୍କର ଦେଶରୁ ଆସିଛୁ, ତାହେଲେ ଲୋକ ବୁଝୁଥିଲେ। କିନ୍ତୁ ଆଜି ଏଇ ଖେଳ ମାଧ୍ୟମରେ, ଏଇ ଯୋଉ ହକି ଖେଳ, ହକି ହେଉଛି ଆମର ଜାତୀୟ ଖେଳ, ଯାହାକୁ କି ଓଡ଼ିଶା ସରକାର କେବଳ ଗୋଟିଏ ମାତ୍ର, ଭାରତରେ ଗୋଟିଏ ମାତ୍ର ରାଜ୍ୟ ଯିଏକି ଓଡ଼ିଶା, ସେ ତାର ନିଜ ତରଫରୁ ଏ ଖେଳକୁ ସ୍ପନ୍ସର କରି ସାରା ପୃଥିବୀରେ କିପରି ଏଇ ଖେଳଟାକୁ ପହଞ୍ଚେଇ ପାରୁଛି ଏବଂ ବିଶ୍ୱ ଲେବୁଲରେ ଆମ ଓଡ଼ିଆ ଲୋକଙ୍କର ପରିଚୟ ସୃଷ୍ଟି କରିପାରୁଛି, ଏଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଆପଣଙ୍କ ପରିଚୟ?
ମୁଁ ପ୍ରଶାନ୍ତ କୁମାର ପଟ୍ଟନାୟକ, ମଧୁପୁର ମାହାଙ୍ଗା।
କ'ଣ ସାର୍ କହିବେ, ଆଜି ଯେଉଁ ଖେଳ ପ୍ରଦର୍ଶିତ ହେଉଛି ବିଶ୍ୱ ହକି କପ୍ ନେଇ କ'ଣ କହିବେ?
ଆଜି କେବଳ ଆମେ ଅଞ୍ଚଳବାସୀ ନୁହେଁ, ସାରା ଓଡ଼ିଶାର ଲୋକମାନେ ଆଜି ପ୍ରତ୍ୟେକ ଓଡ଼ିଆ ଗର୍ବିତ। ଆମର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଇଚ୍ଛା ଆଜି ସଫଳ ହେବାକୁ ଯାଉଛି। ବିଶ୍ୱକପ୍ ହକି ପୁରୁଷ ବର୍ଗର କ୍ରମାନ୍ୱୟରେ ଦ୍ୱିତୀୟ ଥର ପାଇଁ ଆମ ରାଜ୍ୟ ଆଜି ଆୟୋଜିତ କରିବାକୁ ଯାଉଛି। ତେଣୁ ସାରା ବିଶ୍ୱ ଆଜି ଦେଖୁଛି ଓଡ଼ିଶାକୁ ଏବଂ ବିଶେଷ କରି ଆମେ ଖୁସି, ଆମ କଟକ ସହରରେ ଏହି ହକି ମହାକୁମ୍ଭର ଆଜି ଉଦ୍ଘାଟନୀ ମହୋତ୍ସବ ବାରବାଟୀ ଷ୍ଟାଡିୟମରେ ଜାରି ରହିଛି। ଏହାକୁ ସାରା ବିଶ୍ୱ ଦେଖୁଛି। ତେଣୁ ଓଡ଼ିଶା ଆଜି କୌଣସି ଗୁଣରେ କମ୍ ନୁହେଁ। ସେଥିପାଇଁ ଆମର ରାଜ୍ୟ ସରକାର ପ୍ରତିପାଦନ କରିଛନ୍ତି, ଭାରତ ଆୟୋଜନ କରୁଛି, ସାରା ପୃଥିବୀରୁ 16ଟି ରାଷ୍ଟ୍ର ଏହି ଖେଳରେ ଭାଗ ନେଉଛନ୍ତି। ଆମେ ଜୟ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରି ଜଣାଉଛୁ ଏବଂ ପ୍ରତ୍ୟେକ ଓଡ଼ିଆ ଆମେ କାମନା କରୁଛୁ, ଏ ବିଶ୍ୱକପ୍ ହକିରେ ଆମ ଭାରତ, ଆମ ଦେଶ କିଭଳି ଟ୍ରଫି ବିଜୟ ଲାଭ କରୁ, ସେଥିପାଇଁ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ପୁଣି ଥରେ ବିନତି କରୁଛୁ।